ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳକା ନଦୀର ଉଭୟ ପାର୍ଶ୍ୱରେ କୂଳଖାଇ ଗୋଟିଏ ଗୋଦାମ ଘର ନଈରେ ଲୀନ ହୋଇଛି। ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ବିପଦରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଉତ୍ପାତ କରୁଛି ଜଳକା ନଦୀର ବନ୍ୟା ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବସ୍ତା ମାଥାନୀଠାରେ ଜଳକା ନଦୀ ଏବେ ସତର୍କ ସୂଚନା ଉପରେ ପ୍ରବାହିତ ହେଉଥିବାର ସୂଚନା ରହିଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଢ଼ି ପାଣିରେ ଭାସିଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକ ଜଣକ ହେଲେ ଇର୍ଦା ପଞ୍ଚାୟତ କାଳନ୍ଦା ଗ୍ରାମର ଶତ୍ରୁଘ୍ନ ବିନ୍ଧାଣୀ, ଯାହାଙ୍କୁ ବୟସ 50 ବର୍ଷ ହୋଇଥିବାର ସୂଚନା ରହିଛି। ତେବେ ଶତ୍ରୁଘ୍ନ ଆଜି ସକାଳେ ସଉଦା କିଣିବା ପାଇଁ ମାର୍କେଟ ଯାଉଥିବା ବେଳେ ପେଜଗଳା ନିକଟରେ ପାଣି ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କଲା ପରେ ମୃତଦେହକୁ ଠାବ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ବସ୍ତା ଅଞ୍ଚଳରେ ଜଳକା ନଦୀର ବନ୍ୟା ଆସି 15ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ଅନେକ ପରିବାର ଏବେ ସୁଦ୍ଧା ମଧ୍ୟ ଜଳବନ୍ଦୀ ରହିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।